ଚାଷୀଙ୍କ ସରକାର କହୁଥିବା ରାଜ୍ୟରେ ଚାଷୀଙ୍କୁ ଅଣଦେଖା। ସାର, ପାଣି ଓ ମଣ୍ଡି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଅନ୍ନଦାତା। କୋରାପୁଟ ଜିଲ୍ଲା ଜୟପୁର କୋଲାବ ଜଳସେଚନ ବିଭାଗର ଅଧୀନରେ ରହିଥିବା ପଦ୍ମପୁର ଡିଷ୍ଟ୍ରିବ୍ୟୁଟରରେ ପାଣି ପାଉନାହାନ୍ତି ଚାଷୀ। ବ୍ୟାପକ ସ୍ଥାନରେ କେନାଲ ଭାଙ୍ଗି ଲିକେଜ୍ ହେବାରୁ ତଳମୁଣ୍ଡରେ ମିଳୁନି ପାଣି। ତେଣୁ ଚଳିତ ବର୍ଷ ରବି ଧାନ ଚାଷ ପାଇଁ ପାଣି ବନ୍ଦ କରାଯାଇ କେନାଲର ଉପଯୁକ୍ତ ମରାମତି କରିବାକୁ ପଦ୍ମପୁର ଡିଷ୍ଟ୍ରିବ୍ୟୁଟର, ଟାଙ୍ଗୁଆ, ଡଙ୍ଗରଛିଞ୍ଚି ଏବଂ ବାଲିଆ ଗ୍ରାମ ପଞ୍ଚାୟତର ଚାଷୀ ମୁଖ୍ୟ ଯନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି।
ସେ ତଳପଟେ ବାଲିଆ, କୁଡ଼ପି, ପାତ୍ରପୁଟରେ ପାଣି ଅଣ୍ଟୁ ନାହିଁ, ସେମିତି ଝିକା ଉଡରା ହେଇଯାଉଛି। ଆମର କେଲାନ ତ ପୁରା ଖରାପ ଅଛି। ତେଣୁକରି ଆମେ ଭାବୁଛୁ ଯେ କେଲାନ ଏ ବର୍ଷ ପାଣିଟା ବନ୍ଦ ହେଇଯାଉ, କେଲାନ ରିପେୟାର ହଉ। 20 ବର୍ଷ ଯାଏଁ ଆମକୁ ଚିଫ୍ ଇଞ୍ଜିନିୟର କହିଲେ ଆମେ କାମ କରିଦେବୁ। SDO sir କହିଲେ ଆପଣ 20 ବର୍ଷ ଯାଏଁ ଚିନ୍ତା କରିବାକୁ ପଡ଼ିବ ନାହିଁ, ଆମେ କେଲାନ କାମ କରିଦେବୁ, ଆପଣ ଦୟା କରିକି ଆମକୁ ଟିକେ ସାହାଯ୍ୟ କରନ୍ତୁ, ସହଯୋଗ କରନ୍ତୁ ବୋଲି।
ଅଫିସର ମାନେ କହୁଛନ୍ତି, ଆଜ୍ଞା, ଟଙ୍କା ଆସିଛି, କାମ ହେବ, ତମେ ଯଦି ପାଣି ବନ୍ଦ କଲେ ଆମେ କାମ କରେଇଦେବୁ ବୋଲିକିରି। ଆମର ସଭାପତି କହୁଛନ୍ତି ବୋଲେ ଗାଁ ଗାଁରେ ଯାଇକିରି ଆମର ଏ ଏରିଆରେ ଟଙ୍କା ଆସିନାହିଁ, କାମ ହେବ ନାହିଁ ବୋଲିକିରି। ହେଲେ ଆମର ଲୋକ ବିଶ୍ୱାସ କରିଯାଉଛନ୍ତି, କାମ ଆସିନାହିଁ ତ କି ପାଇଁ ଆମେ ପାଣି ବନ୍ଦ କରିବା ବୋଲିକିରି। ମୁଇଁ ନିଜେ ଜେଇ ସାର୍ ସହିତ କଥା ହେଲି, ତାଙ୍କୁ ନିଜେ ବୋଲେ ଫିଲ୍ଡକୁ ବି ଡାକି ନେଲି ଆଉ ଦେଖେଇଲି ମଧ୍ୟ। ଦେଖେଇଲି, ଆଜ୍ଞା ସାର୍ ଟିକେ ଯିବା ଚାଲନ୍ତୁ ଦେଖାଇବେ ଆମର ଚାନ୍ଦଲି ବିଷୟପୁର ବଡ଼ାପାର ତିନିଟା ଗାଁରେ କେନାଲର ଅବସ୍ଥା କ'ଣ ହେଇଛି।
ସରକାରୀ ସ୍ତରରେ ଜଳସେଚନ ବିଭାଗ ପ୍ରତ୍ୟେକ 3 ବର୍ଷରେ କେନାଲର ପାଣି ଯୋଗାଣ ବନ୍ଦ କରାଯାଇ କେନାଲ ମରାମତି କରିବା ନେଇ ନିୟମ ରହିଛି। କିନ୍ତୁ ଗତ 23 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଲା ମରାମତି କରାଯାଇ ନାହିଁ। ଫଳରେ କେନାଲ ଭାଙ୍ଗି ନଷ୍ଟ ହେବାରେ ଲାଗିଛି। ଅନ୍ୟପକ୍ଷରେ କୋଲାବ ଜଳସେଚନ ବିଭାଗର ମୁଖ୍ୟଯନ୍ତ୍ରୀ କହିଛନ୍ତି, ପାଣି ଛଡ଼ାଯିବ କି ନାହିଁ ଏହାର ଜିଲ୍ଲା ପ୍ରଶାସନ ସମାଧାନ କରିବାକୁ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି।
ଆମର ଲାଷ୍ଟ କେନାଲଟା ସବୁବେଳେ ପାଣି ଆଇଲେ ମିଶା ପାଣି ପହଞ୍ଚି ନ ପାରିଲାନି। କେନାଲ ଠିକ୍ ଥିଲେ କେନାଲରେ ପାଣି ବଲରେ ଆଇଲେ ସରି ଆମେ ଭଲ ଭାବରେ ଚାଷ କରି ଆମେ ଦୁଇ ପଇସା ରୋଜଗାର କରି ସେ ସ୍ତୂପ ବି ବାନ୍ଧି ପାରୁ କି ଆମେ ଭଲ ଭାବରେ ଖାଇପାରୁ କି ଋଣ ବାଡ଼ି ମିଶା ସୁଝିପାରୁ। ଏଥିପାଇଁ କି ଆମକେ ବହୁତ କଷ୍ଟ ଲାଗୁଛି ଆଜ୍ଞା। କେନାଲକୁ ଟିକେ ମରାମତି କରିଦେଲେ ଆମକେ ବେଶୀ ବେଶୀ ଭଲ ଲାଗତା।
ପାଣି ପଞ୍ଚାୟତ ଗଠନ କରିବା ମାନେ ଉଦ୍ଦେଶ୍ୟ ହେଉଛି ଉପର ମୁଣ୍ଡର ପାଣି ତଳ ମୁଣ୍ଡରେ କେମିତି ପହଞ୍ଚିକି ସୁବଣ୍ଟନ ହେବ, ତାର ହେଉଛି ଲକ୍ଷ୍ୟ। ଆଉ ସେଠି ଯଦି କିଛି ଡିସ୍କ୍ରିପାନ୍ସି ହେଉଛି, କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ସେଇଟା ମୋ ପାଖକୁ ଆସିଲେ ଆମେ ତାକୁ ସମାଧାନ କରିବା। ବହୁତ ଲୋକ ବି କହୁଛନ୍ତି, ଆଜ୍ଞା, ତଳ ମୁଣ୍ଡକୁ ପାଣି ଯାଉନି, ପୋତି ହେଇଗଲାଣି। ସେ କେନାଲର ଲିଷ୍ଟ ମୋ ପାଖରେ ଏପର୍ଯ୍ୟନ୍ତ ବି ନାହିଁ। ଯେଉଁଦିନ କେନାଲ ଲିଷ୍ଟ ଆସିବ, ମୁଁ ତାକୁ ନିଶ୍ଚିତ ଭାବରେ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ମୋର ସେ କାମ ହିଁ ହେବ।
ଦୀର୍ଘ ବର୍ଷ ହେଲା କେନାଲକୁ ମରାମତି ନକରି ଚାଷୀଙ୍କୁ ଅସୁବିଧାରେ ପକାଉଛି କୋଲାବ ଜଳସେଚନ ବିଭାଗ। ଅଭିଯୋଗ ପରେ କାଁ ଭାଁ ମରାମତି କରି ଛାଡ଼ି ଦିଆଯାଉଥିବା ଅଭିଯୋଗ ହୋଇଛି। ଜୟପୁରରୁ କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହ ଋଷିକେଶ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।